ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାର୍ଗଶିର ମାସ ଆସିଯାଇଅଛି। ତେବେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତ୍ୟେକ ବିବାହିତା ମହିଳା ଅତି ସୁନ୍ଦର ଭାବରେ ମାଣବସ ଗୁରୁବାର ପର୍ବଟିକୁ ପାଳନ କରିଥାନ୍ତି। କିନ୍ତୁ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ମାର୍ଗଶିର ମାସରେ ଯେଉଁ ବ୍ୟକ୍ତି ଏହି ଭୁଲ କରିଥାନ୍ତି, ତାଙ୍କ ଉପରେ କେବେ ବି ମା ଲକ୍ଷ୍ମୀଙ୍କର କୃପା ରହିନଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଶାସ୍ତ୍ରୀୟ ମତ ଅନୁସାରେ ମାର୍ଗଶିର ମାସରେ କିଛି କରିବା ପାଇଁ ବାରଣ କରାଯାଇଅଛି। ଯଦି ଆପଣମାନେ ଏହି ଭୁଲ କରୁଛନ୍ତି, ତେବେ ଆପଣ କେବେ ହେଲେ ବି ମା ଲକ୍ଷ୍ମୀଙ୍କର ପ୍ରିୟର ପାତ୍ର ହୋଇପାରିବେ ନାହିଁ। ବହୁତ ବିଶେଷ କଥାକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯେତେ ବି ପୂଜା ପାଠ କରିଲା ପରେ ମଧ୍ୟ ଆପଣ ଏହି ମାର୍ଗଶିର ମାସରେ ଏହି ଭୁଲଟିକୁ କରୁଛନ୍ତି, ତେବେ ବିଶ୍ୱାସ କର, ଯେତେ ଧନ ଉପାର୍ଜନ କରିଲେ ମଧ୍ୟ ଆପଣଙ୍କୁ ଅଣ୍ଟିବ ନାହିଁ। ଶୁଣିବାକୁ ଆପଣଙ୍କୁ ଅଜବ ଲାଗୁଥାଇପାରେ, ଏମିତି ଭିଡ଼ିଓରେ କ'ଣ ଅଛି ଯେ ଯେଉଁ ଜିନିଷଟିକୁ ଆମେ ଆଗରୁ କେବେ ଜାଣିନାହୁଁ କିମ୍ବା ଶୁଣିନାହୁଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଅଜାଣତରେ କିଛି ବ୍ୟକ୍ତି ଏହି ଭୁଲ ଗୁଡ଼ିକ ଏହି ମାର୍ଗଶିର ମାସରେ କରିଥାନ୍ତି, ଯାହା ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯେମିତି ଅନ୍ୟମାନେ ମଧ୍ୟ ଏହି ବିଷୟରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନକରି ଅବଶ୍ୟ ଦେଖିବେ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କି ସତରେ କ'ଣ ଆପଣମାନେ ଏପରି ଭୁଲ କରୁଛନ୍ତି କି, ଯାହା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ଏବଂ ଆପଣ ଏହି ଭିଡ଼ିଓ ମାଧ୍ୟମରେ ସେ କଥା ଜାଣିବା ପରେ ଆପଣମାନେ ନିଜେ ହିଁ ଜାଣିପାରିବେ ଏହି କଥାରେ କେତେ ଯେ ସତ୍ୟତା ରହିଅଛି। ଏବଂ ଏହି ଭିଡ଼ିଓଟିକୁ ଦେଖିସାରିବା ପରେ ଆପଣ ନିଜ ମନକୁ ନିଶ୍ଚିତ ଭାବରେ ପଚାରିବେ କି ଆପଣ ଏହି କାର୍ଯ୍ୟ କରିବା ଠିକ୍ କି ଭୁଲ, ଆପଣ ନିଜେ ହିଁ ଜାଣିପାରିବେ। ତା ଆଗରୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣମାନେ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇବା ଏତେ ସହଜ କଥା ନୁହେଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କେତେ ବି କେତେ ବର୍ଷ ପରେ ଯାଇ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିଲା ପରେ ଯାଇ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣମାନେ ଯଦି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କିଛି ନିୟମ ପ୍ରଥମେ ମାନିବା ପାଇଁ ପଡ଼ିବ। ଜାଣତରେ କିମ୍ବା ଅଜାଣତରେ କିଛି ଭୁଲ ଯଦି ଆପଣ କରିଦେଉଛନ୍ତି, ଏହି ମାର୍ଗଶିର ମାସଠାରୁ ଆପଣ ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ପ୍ରଥମେ ଭୁଲ ଏହା ଅଟେ କି ବର୍ଷକରେ ଯେଉଁ 12ଟି ମାସ ଥାଏ, ସବୁ ମାସ ମଧ୍ୟରୁ ମାର୍ଗଶିର ମାସ ଶ୍ରେଷ୍ଠ ମାସ ବୋଲି କୁହାଯାଇଥାଏ। ଆପଣ କାର୍ତ୍ତିକ ମାସରେ ତ ହରିନାମ ଜପ କରିଛନ୍ତି ଏବଂ ଆମିଷ ମଧ୍ୟ ଛାଡ଼ି ଦେଇଛନ୍ତି ଏବଂ ଆପଣ ଶୁଦ୍ଧ ଶାକାହାରୀ ଖାଦ୍ୟ ଭୋଜନ କରିଛନ୍ତି। ଏମିତି କିଛି ଆପଣ ନିୟମକୁ କାର୍ତ୍ତିକ ମାସରେ ପାଳନ କରିଛନ୍ତି ଏବଂ ମାର୍ଗଶିର ମାସରେ ଆପଣ କ'ଣ କରିବେ, ତେବେ ସେ ବିଷୟରେ ତ ଜାଣିବା। କିନ୍ତୁ ଆପଣ କାର୍ତ୍ତିକ ମାସରେ ତ ଆମିଷ ଛାଡ଼ି ଶାକାହାରୀ ଖାଦ୍ୟ ଭୋଜନ କରିଲେ, କିନ୍ତୁ ମାର୍ଗଶିର ମାସରେ ଆପଣ କ'ଣ କରିଲେ? ଆପଣ ଆମିଷ ଭକ୍ଷଣ କରିଦେଲେ। ଆପଣଙ୍କ ମଧ୍ୟରୁ ନୁହେଁ କି ସମସ୍ତଙ୍କୁ ମୁଁ କହୁଛି, କିନ୍ତୁ କିଛି ଏମିତି ବିବାହିତା ମହିଳା ଅଛନ୍ତି ଯେଉଁମାନେ କାର୍ତ୍ତିକ ମାସ ତ ଆମିଷ ତ୍ୟାଗ କରିଥାନ୍ତି।
କିନ୍ତୁ ମାର୍ଗଶିର ମାସରେ ଆଇଁଷ ଖାଇ ଦେଇଥାନ୍ତି। ତେବେ କାହିଁକି ମାର୍ଗଶିର ମାସରେ ଆମିଷ ଭକ୍ଷଣ କରିବା ପାପ ଅଟେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ତେବେ ଦର୍ଶକ ବନ୍ଧୁ, ଆପଣ କାର୍ତ୍ତିକ ମାସରେ ହରି ଏବଂ ହରଙ୍କ ପାଇଁ ବ୍ରତ ଉପବାସ କରିଲେ ଏବଂ ନୀତି ନିୟମକୁ ପାଳନ କରିଲେ ଧର୍ମର ମାସ ବୋଲି, ସେମିତି ମାର୍ଗଶିର ମାସ ମଧ୍ୟ ସର୍ବଶ୍ରେଷ୍ଠ ମାସ ଅଟେ, ଯେଉଁ ମାସରେ ମା ଲକ୍ଷ୍ମୀ ପ୍ରତ୍ୟେକଙ୍କ ଘରକୁ ଆସିଥାନ୍ତି ଏବଂ ଏହି ମାସରେ ଆମେ ନାରୀମାନେ ସୁଦଶା ବ୍ରତକୁ ଧାରଣ କରି ଏହି ମାର୍ଗଶିର ମାସରେ ଆମିଷ ଭକ୍ଷଣ କରିଦେଉଛନ୍ତି। ମାର୍ଗଶିର ମାସରେ ମାଣ ବସାଉଛନ୍ତି, କିନ୍ତୁ ଆମିଷ ଭକ୍ଷଣ କରିଦେଉଛନ୍ତି, ଜୀବ ହତ୍ୟା କରୁଛନ୍ତି। ଗୋଟିଏ ପଟେ ନାରାୟଣଙ୍କ ପାଇଁ ପୂଜା କରୁଛନ୍ତି, ଗୋଟିଏ ପଟେ ଏକାଦଶୀ ବ୍ରତ କରୁଛନ୍ତି ଏବଂ ଆଉ ଗୋଟିଏ ପଟେ ମା ଲକ୍ଷ୍ମୀଙ୍କର ପ୍ରିୟର ମାସ ମାର୍ଗଶିର ମାସରେ ଲକ୍ଷ୍ମୀଙ୍କର ବାର କରି ମଧ୍ୟ ଆପଣମାନେ ମାର୍ଗଶିର ମାସରେ ଆମିଷ ଭକ୍ଷଣ କରିଦେଉଛନ୍ତି। ଚିନ୍ତା କରନ୍ତୁ କି ଗୋଟିଏ ମାସରେ ଆପଣ ଆମିଷ ଛାଡ଼ି ଧର୍ମ ଉପାର୍ଜନ କରିଲେ ଏବଂ ଆଉ ଗୋଟେ ମାସରେ, ଯେଉଁ ମାସରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଅତ୍ୟନ୍ତ ଶୁଭ ମାସ ଅଟେ, ଯେଉଁ ମାସରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରି ଆପଣଙ୍କ ଘରେ ଅଚଳ ଧନ ସମ୍ପତ୍ତିକୁ, ସେହି ମାସରେ ଆପଣ ଆମିଷ ଭକ୍ଷଣ କରୁଛନ୍ତି। ତେବେ ଏହି ମାର୍ଗଶିର ମାସରେ କିଛି ନିୟମ ଆମମାନଙ୍କୁ ମାନିବା ପାଇଁ ପଡ଼ିଥାଏ। କିନ୍ତୁ ଆପଣମାନେ କ'ଣ କରିଲେ କି ପ୍ରଥମରୁ ହିଁ ଛାଡ଼ଖାଇ ପାଳନ କରିଦେଲେ, ଯାହାକି ଆପଣ ଛାଡ଼ଖାଇରେ ଆମିଷ ଭକ୍ଷଣ କରିଦେଲେ। ତେବେ କେବେ ବି ଆପଣ ମାର୍ଗଶିର ମାସରେ ଆମିଷ ଭକ୍ଷଣ କରନ୍ତୁ ନାହିଁ। ହଁ ଆଜ୍ଞା, ଆପଣ କେବେ ବି ମାର୍ଗଶିର ମାସରେ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଦ୍ୱିତୀୟରେ, ଘରୁ ଅଳନ୍ଧୁ ବାହାର କରନ୍ତୁ ନାହିଁ। ଯେମିତିକି ଆପଣ ମାର୍ଗଶିର ମାସରେ ଘରକୁ ଉପର ତଳୁ ସବୁଆଡ଼େ ଅଳନ୍ଧୁକୁ ଝାଡ଼ି ବାହାରକୁ କାଢ଼ନ୍ତୁ ନାହିଁ। କାରଣ କୁହାଯାଇଥାଏ କି ମାର୍ଗଶିର ମାସରେ ମା ଲକ୍ଷ୍ମୀ ପ୍ରତ୍ୟେକଙ୍କ ଘରକୁ ଆସିଥାନ୍ତି। ସେଥିପାଇଁ ଆପଣ ମାର୍ଗଶିର ମାସ ପୂର୍ବରୁ ଅର୍ଥାତ୍ କାର୍ତ୍ତିକ ମାସରେ ହିଁ ନିଜ ଘରକୁ ସଫାସୁତୁରା କରିନିଅନ୍ତୁ। କିନ୍ତୁ ମାର୍ଗଶିର ମାସରେ କେବେ ବି ନିଜ ଘରର ଅଳନ୍ଧୁ କିମ୍ବା ବୁଢ଼ିଆଣ ଜାଲକୁ ବାହାର କରନ୍ତୁ ନାହିଁ। କାହିଁକି ନା ମା ମାର୍ଗଶିର ମାସରେ ଗୃହକୁ ଆସନ୍ତି ଏବଂ ମାର୍ଗଶିର ମାସ ମାଙ୍କର ଅତ୍ୟନ୍ତ ପ୍ରିୟର ମାସ ଅଟେ। ଆପଣ ପୂର୍ବରୁ ହିଁ ପ୍ରସ୍ତୁତି କରିନିଅନ୍ତୁ, ପୂର୍ବରୁ ହିଁ ଘରକୁ ସଫାସୁତୁରା କରିଦିଅନ୍ତୁ। ମାର୍ଗଶିର ମାସରେ କେବେ ବି ଘର ଝଡ଼ା କିମ୍ବା ଅଳନ୍ଧୁ ବାହାରକୁ କାଢ଼ନ୍ତୁ ନାହିଁ। ତେବେ ଏହା ନୁହଁ କି ଆପଣ ଘର ସଫା କରିବେନି। ଯେମିତି ଆପଣ ନର୍ମାଲି ଆପଣ କରୁଛନ୍ତି, ସାଧାରଣତଃ ଘର ଝାଡ଼ୁ ଲଗାଇବେ, ଘର ପୋଛା ଲଗାଇବେ, ଏମିତି ଆପଣ କରିପାରିବେ। କିନ୍ତୁ ଘରର ଉପରେ ଯେକୌଣସି ସ୍ଥାନରେ ଅଳନ୍ଧୁ ହେଇଥିବ, ଆପଣ ଯେମିତି ସଫାସୁତୁରା ଦୀପାବଳି ଆସିଲେ ଯେମିତି ଆମେ ଘର ସଫାସୁତୁରା କରିଥାଉ, ସେପରି ମାର୍ଗଶିର ମାସରେ କରିବା ଉଚିତ ନୁହେଁ। ସେଥିପାଇଁ ଆପଣ କାର୍ତ୍ତିକ ମାସରେ ହିଁ ଘରକୁ ସଫାସୁତୁରା, ଅଳନ୍ଧୁ ଝାଡ଼ି ସଫାସୁତୁରା କରିନିଅନ୍ତୁ। ତୃତୀୟରେ, ମାର୍ଗଶିର ମାସରେ ଆପଣମାନେ ଗୁରୁବାରରେ, ଯେମିତିକି ଆପଣ ଗୁରୁବାରରେ ମାଣ ବସାଉଛନ୍ତି, ମାଣବସା ତ ସମସ୍ତଙ୍କ ଘରେ ହେଉଛି, ସେହି ସମୟରେ ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି ପିଠା ବନାନ୍ତୁ, ଯେମିତିକି ଆପଣଙ୍କର ପିଠା କେଉଁଠି ନଷ୍ଟ ନ ହେଉ। ଯେମିତିକି ଆପଣ ତାକୁ ଫୋପାଡ଼ି ଦେଉଛନ୍ତି କିମ୍ବା ପାଣିରେ ଭସେଇ ଦେଉଛନ୍ତି, ଏମିତି କରନ୍ତୁ ନାହିଁ। ଯେତିକି ଆପଣଙ୍କର ଆବଶ୍ୟକ, ଆପଣଙ୍କ ଘରେ ଯେତିକି ସଦସ୍ୟ ଅଛନ୍ତି ଏବଂ ସମସ୍ତେ ଯେମିତି ଖାଇପାରିବେ, ସେଇ ହିସାବରେ ଆପଣ ପିଠା ବନାନ୍ତୁ, ଯେମିତି ଆପଣଙ୍କ ଘରେ କିଛି ଖାଦ୍ୟ ନଷ୍ଟ ନ ହେଉ। କାହିଁକି ନା ଗୋଟେ ପଟେ ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଗୋଟିଏ ପଟେ ଆପଣ ଖାଦ୍ୟକୁ ନଷ୍ଟ କରୁଛନ୍ତି। ତେବେ ମା ଲକ୍ଷ୍ମୀଙ୍କୁ ପୂଜା କରି ଲାଭ କ'ଣ?
କାହିଁକି ନା ମା ଲକ୍ଷ୍ମୀ ସେ ଘରେ କେବେ ବି ରୁହନ୍ତି ନାହିଁ, ସେ ଘରେ କେବେ ବି ସେଇ ସଦସ୍ୟମାନଙ୍କୁ ଆଶୀର୍ବାଦ ଦିଅନ୍ତି ନାହିଁ ଯେଉଁ ଘରେ ଅନ୍ନକୁ ଅବମାନନା କରାଯାଇଥାଏ। ସେଥିପାଇଁ ଆପଣ କେବେ ବି ଏହି ମାର୍ଗଶିର ମାସରେ କିମ୍ବା ଅନ୍ୟ ବି କୌଣସି ଦିନରେ ଅନ୍ନକୁ କେବେ ବି ନଷ୍ଟ କରନ୍ତୁ ନାହିଁ, କାହିଁକି ନା ମା ଲକ୍ଷ୍ମୀ ହେଉଛନ୍ତି ଅନ୍ନର ଦେବୀ, ମା ଅନ୍ନପୂର୍ଣ୍ଣା। ଆପଣ ଯଦି ଅନ୍ନର ଅପମାନ କରିବେ, ତେବେ କିପରି ମା ଲକ୍ଷ୍ମୀଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିପାରିବେ? ତେବେ ଏହା ହେଉଛି ତୃତୀୟ ଭୁଲ। ଏହି ଭୁଲକୁ ଆପଣ କେବେ ବି କରନ୍ତୁ ନାହିଁ। ଚତୁର୍ଥରେ ନିୟମ ଏହା ଅଛି ଯେ ଗୁରୁବାର ଦିନ ନିଜର କେଶକୁ କେବେ ବି ଖୋଲା ରଖନ୍ତୁ ନାହିଁ, କାହିଁକି ନା ଚୁଟି ଯଦି ଖୋଲା ରହିବ, ତେବେ ଚୁଟି ଖସି ଘରର ଚାରିଆଡ଼େ ବୁଣି ପଡ଼ିବ, ଯାହାକି ମା ଲକ୍ଷ୍ମୀଙ୍କୁ ଏହା ଆଦୌ ପସନ୍ଦ ନୁହେଁ। ମା ଲକ୍ଷ୍ମୀ ଏଥିରେ କ୍ରୋଧିତ ହୋଇଥାନ୍ତି। ତେବେ ଏହି ପରିପ୍ରେକ୍ଷୀରେ ମୁଁ ଆମର ବିବାହିତା ମହିଳାମାନଙ୍କୁ ମୁଁ ଏହି ଗୋଟିଏ କଥା କହି ରଖିବି କି ମା ମହାଲକ୍ଷ୍ମୀ ହେଉଛନ୍ତି ସାଜସଜ୍ଜାର ଦେବୀ। ମାଙ୍କୁ ସାଜ ଶୃଙ୍ଗାର ଅତ୍ୟନ୍ତ ପ୍ରିୟ ଅଟେ। ଆପଣ ଯେତେବେଳେ ବି ପୂଜା କରିବା ପାଇଁ ଯାଉଛନ୍ତି, ଆପଣ ପୂଜା କରିବା ସମୟରେ ମହିଳାମାନେ ଖାସ୍ କରି ଧ୍ୟାନ ଦିଅନ୍ତୁ ଯେ ଆପଣମାନେ ସାଜ ଶୃଙ୍ଗାର ହୋଇକରି ପାଦରେ ଅଳତା ଲଗାଇବେ। ଆପଣ ଚୁଟିକୁ ଭଲ ଭାବରେ ଶୁଖାଇ, ଯଦି ବି ଆପଣ ସକାଳ ସକାଳ ବ୍ୟସ୍ତରେ ଚୁଟିକୁ ଶୁଖାଇ ପାରୁନାହାନ୍ତି, ତେବେ ନିଜ କେଶକୁ ଏମିତି ଭାବରେ ସଜାଡ଼ିବେ ଯେମିତି ଚୁଟି ଆପଣଙ୍କ ଘରେ କେଉଁଠି ବି ନ ପଡ଼ିବ ଏବଂ ଆପଣ ବି ଚୁଟି ଏମିତି ପ୍ରକାରରେ ବାନ୍ଧିବେ ଯେମିତି ଆପଣ ନିଜେ ବି ସୁନ୍ଦର ଦେଖାଯିବେ। କାହିଁକି ନା ମା ପ୍ରଥମେ ଦେଖିବେ କି ଏହି ମହିଳାଟି କେମିତି ସ୍ୱଚ୍ଛତାରେ ରହିଅଛି, କେମିତି ଶୃଙ୍ଗାର କରିଅଛି, ନିଜ ଘରକୁ କେମିତି ସଫାସୁତୁରା ରଖିଛି ଏବଂ ନିଜକୁ କେତେ ସଫାସୁତୁରା ରଖିଛି। ମା ଲକ୍ଷ୍ମୀ ପ୍ରଥମେ ଏହି ଜିନିଷ ଉପରେ ଧ୍ୟାନ ଦେଇଥାନ୍ତି। ପଞ୍ଚମ ଜିନିଷଟି ଏହା ଅଟେ ଯେ ମାର୍ଗଶିର ମାସରେ ଗୁରୁବାର ଦିନ ଘରେ କଳି ଝଗଡ଼ା କରିବେ ନାହିଁ, ଛୁଆମାନଙ୍କୁ ମାରିବେ ନାହିଁ। ଏହିସବୁ ନୀତି ନିୟମକୁ ପାଳନ କରିବା ପାଇଁ ପଡ଼ିବ। ଏବଂ ମାଙ୍କର ଆମେ ପୂଜା କରୁଅଛେ, ମାଙ୍କର ମାଣ ବି ବସାଉଛେ, କିନ୍ତୁ ଯେତେବେଳେ ଆମକୁ କଥା ଆସୁଅଛି, ଯେତେବେଳେ ଗୁରୁ ଅର୍ଥାତ୍ ଅନ୍ୟ ଦିନମାନଙ୍କରେ ଖରାବେଳେ ଯେମିତି ଖାଇସାରିବା ପରେ ସମସ୍ତେ ସ୍ତ୍ରୀ ଲୋକମାନେ ଗୋଟିଏ ଜାଗାରେ ଏକଜୁଟ ହୋଇଯାଇଥାନ୍ତି ଏବଂ ନିଜ ଘରର ଯେମିତିକି ଶାଶୁଙ୍କର କିମ୍ବା ବୋହୂଙ୍କର କିମ୍ବା ଅନ୍ୟ ପଡ଼ୋଶୀ କିମ୍ବା ଅନ୍ୟ ଲୋକମାନଙ୍କର ପରନିନ୍ଦା ପରଚର୍ଚ୍ଚା ନିଜ ପାଖରେ ବସି ସମସ୍ତେ ସମସ୍ତଙ୍କର କରିଥାନ୍ତି। ଏହାଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି। କାହିଁକି ନା ମା ହେଉଛନ୍ତି କେବଳ ଧନର ଦେବୀ ନୁହନ୍ତି। ମା ପ୍ରଥମେ ଗୋଟିଏ ବ୍ୟକ୍ତିର ମନ ସ୍ୱଚ୍ଛ କି ସ୍ୱଚ୍ଛ ନୁହେଁ ତାହା ପ୍ରଥମେ ଦେଖିଥାନ୍ତି। ସେଥିପାଇଁ ପ୍ରଥମେ ନିଜର ମନକୁ ସ୍ୱଚ୍ଛ କରନ୍ତୁ। ଯେଉଁ ବ୍ୟକ୍ତିଙ୍କ ମନରେ ବହୁତ କିଛି ପର ନିନ୍ଦା ପର ଚର୍ଚ୍ଚା ଭରି ହୋଇ ରହିଥିବ, ସେହି ଲୋକଙ୍କ ଘରେ କେବେ ବି ଧନ ରହିବ ନାହିଁ। ଯଦି ବି ସେଇ ଲୋକ ଘରେ ଧନ ସମ୍ପତ୍ତି ରହିଥିବ, କିନ୍ତୁ ସେହି ଲୋକ କେବେ ବି ଶାନ୍ତିରେ ରହିନଥିବ। ଯେମିତିକି ତାର ଧନ ସବୁବେଳେ ଦେହ ଖରାପ ରହୁଥିଲେ ମେଡ଼ିସିନରେ ଯାଉଥିବ କିମ୍ବା ଘରେ ସମସ୍ତଙ୍କ ଭିତରେ ମତଭେଦ ରହିଥିବ, ଏକତା ନଥିବ। ଯଦି ବି ତା ପାଖରେ ଧନ ଥିବ, କିନ୍ତୁ ତା ପାଖରେ ସୁଖ ଶାନ୍ତି ଏହିସବୁ ଜିନିଷ କେବେ ବି ନଥିବ। ପ୍ରଥମେ ତ ଆପଣ ପରନିନ୍ଦା ପରଚର୍ଚ୍ଚା ଆଦୌ କରନ୍ତୁ ନାହିଁ। ବିଶେଷ କରି ଆପଣମାନେ ତ ପୂଜାର୍ଚ୍ଚନା କରୁଛନ୍ତି, ଆପଣମାନେ ତ ଏହିସବୁ ଭୁଲରୁ ତ ନିବୃତ୍ତ ରହିପାରିବେ। ମୌନ ରହି ଆପଣ ମା ଲକ୍ଷ୍ମୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ମାଙ୍କୁ ଆରାଧନା କରନ୍ତୁ। କିନ୍ତୁ ଏହି ସମୟରେ କେବେ ବି ପରନିନ୍ଦା ପରଚର୍ଚ୍ଚା ଆଦୌ କରନ୍ତୁ ନାହିଁ। ତେବେ ଆପଣମାନେ ତ ମାର୍ଗଶିର ମାସର ଗୁରୁବାର ପାଇଁ ବୁଧବାରରୁ ହିଁ ସମସ୍ତ ପ୍ରସ୍ତୁତି କରିସାରିଥିବେ, ଯେମିତିକି ଘର ସଫାସୁତୁରା କରିସାରିଥିବେ, ଘରେ ପୋଛା ଲଗାଇ ସାରିଥିବେ। ତେବେ ଆପଣ ଗୁରୁବାର ଦିନ ନିଜକୁ ଯେତେ ଭଲ ଭାବରେ ଶୃଙ୍ଗାର କରି ସୁନ୍ଦର ଭାବରେ ସଜେଇ ହୋଇ ମାଙ୍କର ପୂଜାର୍ଚ୍ଚନା କରିବେ। କାହିଁକି ନା ମୁଁ ପ୍ରଥମରୁ କହିଛି କି ମା ପରିଷ୍କାର ପରିଚ୍ଛନ୍ନତାକୁ ବହୁତ ଭଲ ପାଇଥାନ୍ତି। ସେଥିପାଇଁ ଘରକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ, ଘରକୁ ସଜାଇବା ସହିତ ନିଜକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରି ନିଜକୁ ମଧ୍ୟ ସାଜ ଶୃଙ୍ଗାରରେ ସଜେଇ ରହି ପୂଜା କରିବା ଉଚିତ। ଯେମିତିକି ଭଲ ଭାବରେ ପାଦରେ ଅଳତା ଲଗାଇବେ, ହାତରେ ସୁନ୍ଦର ଚୁଡ଼ି, ମଥାରେ ଭଲ ଭାବରେ ସିନ୍ଦୁର ଲଗାନ୍ତୁ ଏବଂ ବିନ୍ଦି, ହାତରେ ନେଲ୍ ପଲିସ୍, ଏମିତି ଯାହାକି ଗୋଟେ ନାରୀର ଶୃଙ୍ଗାର କରିବାର ସାଜସଜ୍ଜା ହୋଇଥାଏ, ସେହିସବୁ ଜିନିଷକୁ ଅବଶ୍ୟ ଲଗାନ୍ତୁ। ଏବଂ ପୂଜା କରିବା ସମୟରେ ଭଲ ଭାବରେ ସୁନ୍ଦର ଶାଢ଼ୀଟେ ପିନ୍ଧନ୍ତୁ। ନୂଆ ନ ହୋଇଥାଉ, ପୁରୁଣା ହୋଇଥିଲେ ବି କିନ୍ତୁ ସଫାସୁତୁରା ହୋଇଥିବା ଦରକାର। କିନ୍ତୁ ମନେ ରଖିବେ କି ଧ୍ୟାନ ରଖିବେ କି ଯେମିତି ସେହି ଲୁଗା ଚିରା ଫଟା ହୋଇନଥିବା ଦରକାର। ଏବଂ ବହୁତ ଭଲ ଭାବରେ ମଥାରେ ପଳନ୍ତ କାନି ପକାଇ ମା ଲକ୍ଷ୍ମୀଙ୍କର ଭଲ ଭାବରେ ପୂଜାର୍ଚ୍ଚନା କରିବେ। ତେବେ ମାର୍ଗଶିର ମାସରେ ତ ସମସ୍ତେ ମା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି, କିନ୍ତୁ ଆପଣ ମା ଲକ୍ଷ୍ମୀଙ୍କର କେବଳ ନୁହେଁ, ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ। କାହିଁକି ନା ପ୍ରତ୍ୟେକ ଗୁରୁବାର ଦିନ ଆପଣ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କର ଯଦି ପୂଜା ଅର୍ଚ୍ଚନା କରିବେ, ତେବେ ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିରବାସ ରହିବେ। କାହିଁକି ନା ଆପଣମାନେ ତ ଜାଣିଥିବେ, ଶ୍ରୀୟା ଚଣ୍ଡାଳୁଣୀ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିଥିଲା, ସେଥିପାଇଁ ମା ଲକ୍ଷ୍ମୀ ତାଙ୍କ ଘରକୁ ଆସିଥିଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେଉଁ ଘରେ ନାରାୟଣଙ୍କର ପୂଜା କରାଯାଇଥାଏ, ଲୋକମାନେ ଧର୍ମପରାୟଣ ହୋଇଥାନ୍ତି, ସେହି ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ସେଥିପାଇଁ ଆପଣମାନେ ଧର୍ମପରାୟଣ ହୁଅନ୍ତୁ, ଦେଖିବେ ମା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ କରିବେ। ତେଣୁ ମାର୍ଗଶିର ମାସରେ ଯେବେ ବି ଗୁରୁବାରରେ ପୂଜା କରୁଛନ୍ତି, ମନରେ ଏହା ଭାବନ୍ତୁ ଯେ ଲକ୍ଷ୍ମୀ ନାରାୟଣ ମୋ ଘରକୁ ଆସିବେ। ଲକ୍ଷ୍ମୀ ନାରାୟଣ ବୋଲି ସ୍ମରଣ କରନ୍ତୁ। ପ୍ରଥମେ ନାରାୟଣଙ୍କର ପୂଜା କରନ୍ତୁ, ନାରାୟଣଙ୍କର ମନ୍ତ୍ର ଜପ କରନ୍ତୁ, ତାପରେ ମା ଲକ୍ଷ୍ମୀ ଏବଂ ମନ୍ତ୍ର ଏହା ଜପ କରନ୍ତୁ କି ଓଁ ଲକ୍ଷ୍ମୀ ନାରାୟଣାୟ ନମଃ। ଏହି ମନ୍ତ୍ରଟିକୁ ଆପଣ ପୂଜା କରୁଥିବା ସମୟରେ ଅବଶ୍ୟ ଜପ କରନ୍ତୁ, ଯେମିତି ମା ଲକ୍ଷ୍ମୀଙ୍କ ସହିତ ପ୍ରଭୁ ନାରାୟଣ ମଧ୍ୟ ପ୍ରସନ୍ନ ହୋଇପାରିବେ। ଆଉ ଯେଉଁଠି ପ୍ରଭୁ ନାରାୟଣ ରହିଥାନ୍ତି, ସେହି ଜାଗାରେ ମାତା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି ଏବଂ ମାତା ଲକ୍ଷ୍ମୀ ଯେଉଁଠାରେ ରହିଥାନ୍ତି, ପ୍ରଭୁ ନାରାୟଣ ମଧ୍ୟ ସେହିଠାରେ ବାସ କରିଥାନ୍ତି। ସେଥିପାଇଁ ଆପଣ ମାର୍ଗଶିର ମାସର ଗୁରୁବାରରେ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ପୂଜା କରନ୍ତୁ, ଯେମିତି ମା ଲକ୍ଷ୍ମୀ ଆପଣଙ୍କ ଘରେ ସଦା ସର୍ବଦା ସ୍ଥିର ବାସ ରହିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଗୁରୁବାରରେ, ଯେମିତିକି ମାର୍ଗଶିର ଗୁରୁବାରରେ କିଛି ନିୟମକୁ ପାଳନ କରିବାର ବିଧି ଏବଂ କେଉଁ ଭୁଲ ସବୁ ଆପଣ ଏହି ମାର୍ଗଶିର ମାସରେ କରିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।